परिचय दीजिए।
मैं प्रवीण झा, marketing head, eastern estate construction में हूँ।
तो आप ये जो डायमंड सिटी का प्रोजेक्ट अभी चल रहा है, बना रहा है, आप इस बालियात्रा में स्टॉल पकाया है, तो इस स्टॉल का मतलब क्या है?
इस स्टॉल का मतलब उद्देश्य ये है कि हम लोगों को बताना चाहते हैं कि हमारी कंपनी के बारे में, हमारी कंपनी क्या फैसिलिटी दे रही है लोगों को। और उड़ीसा में हमारा पहला प्रोजेक्ट है, तो हम लोग इसे, हमारा अपना लैंड है और जो एमिनिटीज़ हम दे रहे हैं, वो एमिनिटीज़ के बारे में हम लोगों को बताना चाहते हैं इस स्टॉल के माध्यम से।
ये जो डायमंड सिटी है, उसमें क्या क्या फैसिलिटी सब है?
इसमें सर देखिए, बेसिकली जो यहाँ पे बिल्डर्स हैं, वो जो नहीं दे रहे हैं, वो हम खोज के लाए हैं। तो हम पहले क्या कर रहे हैं, इस अपार्टमेंट प्रोजेक्ट में हम लोग हेल्थ कॉन्शियस को ज़्यादा रखें, क्योंकि अगर आदमी का शरीर रहेगा तो सब कुछ रहेगा। तो हम लोग इस सोसाइटी में आपको एम्बुलेंस दे रहे हैं जो कोई नहीं दिया है। 3 एम्बुलेंस आपके सोसाइटी में है। उसके बाद आपको स्विमिंग पूल है, क्लब हाउस है, योगा है, उसके बाद आपका जिम है, मूवी थिएटर है, इत्यादि 73+ एमिनिटीज़ हम लोग दे रहे हैं।
अभी हम देखा जाएगा मार्केट के बारे में, बिल्डर के बारे में, कोई ज़्यादा कोई बुकिंग करता है, उसके प्लॉट में कोई तकलीफ आता है, जैसे लास्ट में कोर्ट में जाना पड़ता है। आपका जो अभी प्रोजेक्ट चल रहा है, उस प्लॉट के बारे में क्या बताना है आपको?
देखिए, हम लोग का प्लस पॉइंट ये है, हमारे कंपनी का कॉन्सेप्ट ये है कि हम लोग पहले लैंड देखते हैं कि लैंड कैसा है, लोकेशन देखते हैं, उसके बाद हम लोग पहले लैंड परचेज करते हैं। तो यहाँ के जो बिल्डर हैं, वो लोग शेयरिंग में काम करते हैं। हम लोग कहीं भी शेयरिंग में काम नहीं करते। हम लोग अपना लैंड लेते हैं, उसके बाद हम लोग अप्रूवल लेते हैं, अप्रूवल के बाद हम लोग मार्केटिंग करते हैं।
Thank you. ପରିଚୟ ଦିଅନ୍ତୁ।
ମୋ ନାଁ ଅଜିତ କୁମାର ରଥ, marketing manager, ଡାଇମଣ୍ଡ city apartment. Company ହେଲା ଆମର eastern estate construction and developer private limited.
ଏଠି ଆମେ ଦେଖୁଛୁ ଯାହା ବୋର୍ଡ଼ରେ ଲେଖା ହେଇଛି OHI, ତା ଦେହରେ ଡାଇମଣ୍ଡ ସିଟି ସେଲ୍ଫି ପଏଣ୍ଟରେ। ତ ଏଇ ଯେଉଁ 7 ଦିନର ବାଲିଯାତ୍ରାର ଆଜି ହେଉଛି ଶେଷ ଦିବସ। 7 ଦିନରେ ଆପଣ ଷ୍ଟଲ୍ ପକେଇକିରି ଡାଇମଣ୍ଡ ସିଟିର ଆପଣ ଯେଉଁ ସୁବିଧା ରହିଛି ଡାଇମଣ୍ଡ ସିଟି, ଡାଇମଣ୍ଡ ସିଟିରେ କ'ଣ ସବୁ ଫ୍ୟାସିଲିଟି ରହିଛି କଷ୍ଟମରମାନଙ୍କ ପାଇଁ?
ଦେଖନ୍ତୁ, ଓଡ଼ିଶାରେ ତ ଆମର ବହୁତ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଅଛି, ଯେଉଁଟାକି ପ୍ରତ୍ୟେକ 100 ମିଟର ଡିଷ୍ଟାନ୍ସରେ ଗୋଟେ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଅଛି। କିନ୍ତୁ ଆମ ଆପାର୍ଟମେଣ୍ଟରେ କ'ଣ ଏକ୍ସଟ୍ରା ଅଛି, ଯେଉଁଟାକି ମାନେ କ୍ଲାଏଣ୍ଟମାନଙ୍କ ପାଇଁ ସୁବିଧା? ଆଜିକା ଡେଟ୍ରେ ଆପାର୍ଟମେଣ୍ଟରେ ଯେଉଁଠି ଅଧିକା ଆମିନିଟିଜ୍ ରହିଲା, ସେ ଆପାର୍ଟମେଣ୍ଟ ବେଷ୍ଟ। ତ ଆମ ଆପାର୍ଟମେଣ୍ଟ ଭିତରେ, ବାଉଣ୍ଡ୍ରି ଭିତରେ ଆପଣଙ୍କୁ ମେଡ଼ିକାଲ ଫ୍ୟାସିଲିଟି ଅଛି 2ଟା ଫ୍ଲୋର୍, 4ଟା ଆମ୍ବୁଲାନ୍ସ ବି ଆମେ ଦେଉଛୁ ସୋସାଇଟିକୁ। ମୁଭି ଥିଏଟର 60ଟା ସିଟ୍ ବାଲା ଆପଣଙ୍କର ବାଉଣ୍ଡ୍ରି ଭିତରେ। ଟୋଟାଲ୍ 70+ ଆମିନିଟିଜ୍ ଦେଉଛୁ, ଯେଉଁଟାକି ଆପଣଙ୍କର କମର୍ସିଆଲ ବ୍ଲକ୍ ରହୁଛି। ସମସ୍ତେ ସପିଂ ମଲ୍ ଦେଉଛନ୍ତି ମାନେ ସୋସାଇଟିକୁ, କିନ୍ତୁ ଆଉଟସାଇଡ଼ରକୁ ଆଲାଉ କରନ୍ତି, ଯେଉଁଟାକି ଗୋଟେ ଆପାର୍ଟମେଣ୍ଟକୁ ପ୍ରାଇଭେସି ମେଣ୍ଟେନ୍ ହୁଏ। ଆମର ଯେଉଁ କମର୍ସିଆଲ ବ୍ଲକ୍ ଦେଉଛୁ, କେବଳ ସୋସାଇଟି ୟୁଜ୍ ପାଇଁ, ମାନେ ବାଉଣ୍ଡ୍ରି ଭିତରେ ହିଁ କମର୍ସିଆଲ ବ୍ଲକ୍, ଯେଉଁଟାକି ଆପଣଙ୍କର ଗୋଟେ ଫ୍ୟାମିଲି ଯଦି ରହୁଛନ୍ତି ବାଉଣ୍ଡ୍ରି ଭିତରେ, ତାହେଲେ ସକାଳଠୁ ରାତି ପର୍ଯ୍ୟନ୍ତ ତାଙ୍କୁ ଯାହା ଯାହା ଆମିନିଟି ଦରକାର, ସବୁ କିଛି ପ୍ରୋଭାଇଡ଼ ଅଛି ବାଉଣ୍ଡ୍ରି ଭିତରେ।
ତ ଗୋଟେ ଯଦି ଆମେ କହିବା, ଗୋଟେ ସ୍ୱାସ୍ଥ୍ୟ, ଗୋଟେ ହେଉଛି ଘର, ଗୋଟେ ବସ୍ତ୍ର, ବାସଗୃହ ଯାହାକୁ କୁହନ୍ତି। ତ ନିଶ୍ଚିତ ଭାବରେ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଯେଉଁ ବାସଗୃହ ପାଇଁ ଲୋକଙ୍କ ପ୍ରତି ଧ୍ୟାନ ଦେଇଛନ୍ତି, ଗୋଟେ ସାଧାରଣ ଲୋକଟେ ଚାହିଁବ, ସପୋଜ ମୁଁ ଗୋଟେ ସ୍ୱପ୍ନର ଘର କରିବି, ତା ପାଇଁ କେମିତି କ'ଣ ଫ୍ୟାସିଲିଟି ରଖିଛନ୍ତି?
ଦେଖନ୍ତୁ, ସ୍ୱପ୍ନର ଘର ପାଇଁ ପ୍ରଥମ ଜିନିଷ ହେଉଛି ଫାଷ୍ଟ ଲୋକେସନ୍। ଲୋକେସନରେ ଆମର ବେଷ୍ଟ, କାହିଁକିନା ପୁରା NH ସାଇଡ଼୍ରେ ଆପଣଙ୍କର ପ୍ରୋଜେକ୍ଟ ଆମର ଆସୁଛି, ଟାଉନ୍ ଭିତରେ ନାହିଁ। କାହିଁକିନା ଟାଉନ୍ ଭିତରେ ବଡ଼ ଲ୍ୟାଣ୍ଡ ବି ଦରକାର ବଡ଼ ପ୍ରୋଜେକ୍ଟ ପାଇଁ। ତ NH ସାଇଡ଼୍ରେ ସେଥିପାଇଁ ଅଧିକା apartment project. Location wise best ମୁଁ ଏଥିପାଇଁ କହିବି NH ସାଇଡ଼୍ରେ। NH ସାଇଡ଼୍ରେ ଯେଉଁ ଅଦର ପ୍ରୋଜେକ୍ଟ ଅଛି, ଆପଣ ବାହାରୁଛନ୍ତି, ଡାଇରେକ୍ଟ NHକୁ ଟଚ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କୁ ଗୋଟେ ଆକ୍ସିଡେଣ୍ଟର ଟେନସନ୍ ରୁହେ। କିନ୍ତୁ ଆମ ପ୍ରୋଜେକ୍ଟରେ ଆପଣଙ୍କର ଗେଟ୍ର ସାମ୍ନାରେ ଗୋଟେ ସର୍ଭିସ୍ ରୋଡ଼ ଅଛି, ତ ଆପଣଙ୍କର ଆକ୍ସିଡେଣ୍ଟର ବି ଟେନସନ୍ ନାହିଁ। ଆଉ ମେନ୍ ଜିନିଷ ହେଉଛି, ଗୋଟେ ଲୋକ ବାହାରିଲା ମାନେ ଗୋଟେ ୟୁଟର୍ନ ନେବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହୁଏ ଗୋଟେ NHରେ। ଆମର ଯଦି ୟୁଟର୍ନ ପାଇଁ ଦେଖିବେ, ତାହେଲେ 100ରୁ 200 ମିଟର ଡିଷ୍ଟାନ୍ସରେ ୟୁଟର୍ନ ରହିଲା। ତ ଲୋକେସନ୍ ୱାଇଜ୍ ବେଷ୍ଟ ରହିଲା। ପ୍ରାଇସ୍ରେ ବି ମୁଁ କହିବି NH ସାଇଡ଼୍ରେ ଆମ ପ୍ରୋଜେକ୍ଟ ବେଷ୍ଟ, ଏଥିପାଇଁ କି NH ସାଇଡ଼୍ରେ ଇଏ ଗୋଟିଏ ପ୍ରୋଜେକ୍ଟ ଯେଉଁଟାକି ଓନ୍ ଲ୍ୟାଣ୍ଡ, ସେୟାରିଂ ଲ୍ୟାଣ୍ଡ ଆମର ନାହିଁ। କନଷ୍ଟ୍ରକ୍ସନ୍ ଆମର ନିଜର, କୌଣସି ଥାର୍ଡ଼ ପାର୍ଟି କନଷ୍ଟ୍ରକ୍ସନ୍ କରୁନାହାନ୍ତି। ସେଥିପାଇଁ NH ସାଇଡ଼୍ରେ ଯେତିକି ବି ପ୍ରୋଜେକ୍ଟ ଅଛି, ସବୁଠୁ କମ୍ ପ୍ରାଇସ୍ ଆମର। ପ୍ରାଇସ୍ ୱାଇଜ୍ ବି ଗଲା। ତାପରେ ମେନ୍ ଜିନିଷ ରହୁଛି ଆପଣଙ୍କର ଆମିନିଟି। ଆମିନିଟି କଥା ତ ଆପଣଙ୍କୁ କହିଲି କି ସବୁ ପ୍ରକାର ଫ୍ୟାସିଲିଟି ବି ଆ ଭିତରେ ଆଭେଲେବଲ୍ ଅଛି।
ପ୍ରାଇସ୍ ୱାଇଜ୍ ରହୁଛି ଆପଣଙ୍କ ରେଟ୍।
ଆଜ୍ଞା।
ଏ ପ୍ରାଇସ୍ରେ ମିନିମମ୍ ପ୍ରାଇସ୍ କେତେ ରହିଛି?
ଆମର ମିନିମମ୍ ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 70 ଲାଖରୁ, ଯେଉଁଟାକି 2 BHK starting ହେଉଛି। 2 BHK ଆଉ 2.5 BHK ଆପଣଙ୍କର 70 ଲାଖରୁ 84 ଲାଖ ପର୍ଯ୍ୟନ୍ତ ରହୁଛି। 3 BHK 1 crore 10 ଲାଖରୁ 1 crore 30 ଲାଖ ପର୍ଯ୍ୟନ୍ତ ରହୁଛି।
ବ୍ୟାଙ୍କିଂର ସୁବିଧା କ'ଣ ରହିଛି?
ଅଲ୍ ବ୍ୟାଙ୍କ ଆପ୍ରୁଭ୍ ଅଛି, ଯେମିତିକି SBI, Canara, ICICI, HDFC, bank of Baroda, bank of India, ସବୁ ବ୍ୟାଙ୍କର ଆପ୍ରୁଭାଲ୍ ଅଛି। ଆପଣ ଯେଉଁ ବି ବ୍ୟାଙ୍କ ଆଉ ଓଡ଼ିଶାର ଯେଉଁ ବି ବ୍ରାଞ୍ଚରୁ ଚାହିଁବେ, ଫାଇନାନ୍ସ କରିପାରିବେ।
ଜଣେ କଷ୍ଟମର ଜାଗା ବୁକିଂ କଲେ, ଆପଣ ତାଙ୍କୁ ହ୍ୟାଣ୍ଡ ଓଭର କରିବେ କେତେ ଦିନର ସମୟ ସୀମା ପର୍ଯ୍ୟନ୍ତ ରହିଛି?
ଆମର ରେରା ଗାଇଡ଼ଲାଇନ୍ ହିସାବରେ ଆମର 2028।
NH ମଝିରେ ଅବସ୍ଥିତ। ଆପଣମାନେ ଆସନ୍ତୁ, ଡାଇମଣ୍ଡ ସିଟିର ବାଲିଯାତ୍ରାର ଯେଉଁ ଆମର ରଖାଯାଇଛି ଫାସିଲିଟିଜ୍।
ଅଫର୍ କ'ଣ ଅଛି?
ଧମାକା ଅଫର୍, ଖାଲି ଅଫର୍ ନୁହେଁ ସାର୍, ଧମାକା ଅଫର୍ ଅଛି ସେଗୁଡ଼ାକର।
ଧମାକା ଅଫର୍ କ'ଣ ରହିଛି?
ସିଙ୍ଗାପୁର ଯାଇପାରିବେ, ଗୋଲ୍ଡ କଏନ୍ ପାଇପାରିବେ, ନହେଲେ ହେଭି ଡିସକାଉଣ୍ଟ, ସେଥିରେ ଇନକ୍ଲୁଡ଼ିଂ GST ଆମେ ସହିତ ଯେଉଁ ପ୍ରାଇସ୍ ଦେବୁ।
ଆଚ୍ଛା, ଏବେ ଯେଉଁ ଡାଇମଣ୍ଡ ସିଟିର ପ୍ରୋଜେକ୍ଟ ଯେଉଁ ଚାଲିଛି, କ'ଣ କେତେ ଫ୍ୟାସିଲିଟି ଲୋକଙ୍କ ପାଇଁ ରହିଛି?
ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଓଡ଼ିଶାରେ ଏମିତି କୌଣସି ଆପାର୍ଟମେଣ୍ଟ ହେଇନଥିବ ଯିଏକି ଡାଇମଣ୍ଡ ସିଟି ଭଳିଆ ଫାସିଲିଟିଜ୍, ଆମିନିଟିଜ୍ ଦେଇଥିବ ବୋଲି ମୁଁ ଭାବୁଛି। କାରଣ ଯେମିତି ଆପଣ 60 ସିଟର ମୁଭି ଥିଏଟର ଗୋଟେ ପାଉଛନ୍ତି, ୱାଇଫାଇ ଜୋନ୍ ପାଉଛନ୍ତି, EV zone ପାଉଛନ୍ତି, ବୟସ୍କ ଲୋକଙ୍କର ବସିବା ପାଇଁ ଗୋଟେ ଗାର୍ଡ଼େନ୍ ପାଉଛନ୍ତି।
ଏ ଯେଉଁ ଅଟକିଛି ୱାଇଫାଇ ଜୋନ୍, ୱାଇଫାଇ ଜୋନ୍ ପାଇଲେ ଯେହେତୁ ଲୋକମାନେ ସେ ଆପାର୍ଟମେଣ୍ଟରେ ମୋବାଇଲ ୟୁଜ୍ କରୁଥିବେ, ବିଭିନ୍ନ ଏୟାରଟେଲ୍ କହିବା, ଜିଓ କହିବା, BSNL କହିବା, ସମସ୍ତେ ୟୁଜ୍ କରୁଥିବେ। ୱାଇଫାଇ ରହିଲେ କ'ଣ ସୁବିଧା ତାଙ୍କ ପାଇଁ?
ୱାଇଫାଇ ରହିଲେ ଆପଣଙ୍କର ନେଟ୍ ହିଁ ୟୁଜ୍ ଦରକାର ନାହିଁ। ୱାଇଫାଇ ଆପଣ ୟୁଜ୍ କରିକିରି ଆପଣ କରିପାରିଲେ ଆପଣଙ୍କ ନେଟ୍ ବଞ୍ଚିଲା। ଯେମିତି ସେଥିପାଇଁ ତ ଆମର ଦ୍ୟୁତି ମ୍ୟାଡ଼ାମ୍ ନିଜେ ବି ନେବେ ବୋଲି ରାଜି ହେଇଛନ୍ତି। ସେ ବି ଦୁଇଟା ଆପାର୍ଟମେଣ୍ଟ କିଣୁଛନ୍ତି। ତେଣୁ ଆପଣମାନେ ବି ଆସନ୍ତୁ, ନିଅନ୍ତୁ।
ଧନ୍ୟବାଦ। ପରିଚୟ दीजिए।
मैं डायमंड सिटी के अंदर काम करता हूँ, GM marketing हूँ यहाँ पे। पिछले 6 साल से काम कर रहा हूँ कंपनी के साथ। कंपनी का नाम है Eastern State Construction and Developers Private Limited। ये कंपनी ईस्टर्न इंडिया में काम करती है और हम लोग ईस्टर्न रीजन से काम करते आ रहे हैं। दिल्ली NCR में काम किया, देहरादून में काम किया, उसके बाद हम लोग झारखंड में आए। झारखंड में हम लोग ने रांची में बहुत बड़ा टाउनशिप बना रहे हैं डायमंड सिटी के नाम से। उसका हम लोग बिहार के अंदर मुजफ्फरपुर के अंदर और पटना के अंदर दो टाउनशिप बना रहे हैं। एक सैटेलाइट सिटी है मुजफ्फरपुर के अंदर और पटना में बिहटा के अंदर, IIT Bihta के पास टेक्नो सिटी है, वो डुप्लेक्स प्रोजेक्ट है। उसके बाद हम लोग जो है सिलीगुड़ी में आए। सिलीगुड़ी के अंदर हम लोग जो है अगेन टाउनशिप प्रोजेक्ट बना रहे हैं। ईस्टर्न करके एक ईस्टर्न डायमंड सिटी करके एक प्रोजेक्ट बना रहे हैं। फिर हम लोगों ने एक प्रोजेक्ट लॉन्च किया है यहाँ पे कटक के अंदर, जिसका नाम डायमंड सिटी है। और एक और प्रोजेक्ट हम लोग लेके आ रहे हैं साक्षी गोपाल के अंदर, कटक के अंदर। तो हम लोग ईस्टर्न स्टेट कंस्ट्रक्शन के नाम से कंपनी है, तो ईस्टर्न इंडिया में काम कर रहे हैं और धीरे धीरे आगे बढ़ रहे हैं।
क्या आपको आज आप आ रहे हैं यहाँ पर बालीयात्रा में, 7 डेज हो गया, स्टॉल यहाँ पर पड़ा है, आपका क्या अनुभूति हुआ आज?
देखिए, ये बहुत बड़ा एक पर्व है उड़ीसा का, बहुत बड़ा कल्चरल इवेंट है जो साल में हर साल होता है, 6-7 दिन का, जिसमें जितने भी बड़ी बड़ी कंपनियां हैं और जितने भी इनके ट्रेडिशनल चीज़ें हैं वो यहाँ पे आती हैं और लोग आके उसको विजिट करते हैं। तो लकी लोगों का काफ़ी क्रेज़ है, तो यहाँ पे लोग आ रहे हैं, हम लोग भी देख रहे हैं नई नई चीज़ें। पहली बार हम लोग आए हैं और पहली बार बाली यात्रा में भी मैं पहली बार आया हूँ, तो यहाँ पे एक अलग तरह का फीडबैक है, अलग तरह का अनुभव है, तो काफ़ी एक्साइटिंग है।
Thank you.
ମୋ ନାଁ ପ୍ରଣବ ଜଗନ୍ନାଥ ଶର୍ମା।
କ'ଣ କରନ୍ତି?
ମୁଁ ଏବେ ବ୍ୟାଙ୍କରେ ଅଛି, ୟୁନିୟନ ବ୍ୟାଙ୍କରେ ଅଛି।
ୟୁନିୟନ ବ୍ୟାଙ୍କରେ କ'ଣ ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ତ ଆପଣ ଯାହା ଏଠି ଡାଇମଣ୍ଡ ସିଟି ଆସିଥିଲେ, ଆପଣ ମଧ୍ୟ ଆପଣ ଫ୍ଲାଟ୍ ମଧ୍ୟ ବୁକିଂ କରିଛନ୍ତି?
ମୁଁ ଅଲରେଡ଼ି ବୁକିଂ କରିଛି ଫ୍ଲାଟ୍। 2000।
ଏ ଯେଉଁ ବୁକିଂ ଆପଣ କଲେ, ଫ୍ଲାଟ୍ ବୁକିଂ କଲେ, ଯେତେବେଳେ ଆପଣ ବୁଝିଲେ ଡାଇମଣ୍ଡ ସିଟି ବିଷୟରେ, ଆପଣ ନିଜେ ପରଖିଥିଲେ, ଯାଇକି ସ୍ଥାନ ପରଖିଥିଲେ?
ମୁଁ ନିଜେ ଯାଇ ସ୍ଥାନ ପରଖିଥିଲି ଏବଂ ତା ଲୋକେସନଟା ବହୁତ ଭଲ ଥିଲା, ମୋତେ ବହୁତ ପସନ୍ଦ ହେଲା। ମୁଁ ମୋ ସାଙ୍ଗ ସହିତ ତ୍ରିଶୁଳିଆ ବହୁତ ଜାଗା ବୁଲିଲା ପରେ ମୋତେ ଲୋକେସନଟା ବହୁତ ଭଲ ଲାଗିଥିଲା। ସେଇଥିପାଇଁ ମୁଁ 2023 ଜାନୁଆରୀରେ ବୁକିଂ କଲି। କିନ୍ତୁ ମୁଁ ଡାଇମଣ୍ଡ ସିଟି 2022 ସେପ୍ଟେମ୍ବର ଅକ୍ଟୋବରରୁ ମୁଁ ଦୁଇ ତିନି ଥର ଗଲା ପରେ ଲୋକେସନ୍ ବହୁତ ଭଲ ଲାଗିଥିଲା। ଷ୍ଟାଫ୍ ତିୱାରୀ ସାର୍ ଯେଉଁ ଅଛନ୍ତି, ତାଙ୍କର ବୁଝାବୁଝି କରୁଛନ୍ତି, ତାଙ୍କ ସାଙ୍ଗେ ମିଶିଥିଲି, ମୋତେ ଭଲ ଲାଗିଲା ପରେ ମୁଁ ଜାନୁଆରୀରେ ମୁଁ ବୁକ୍ କରିଥିଲି ଏବଂ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ଆମେ ଦୁଇ ଜଣ ସାଙ୍ଗ ହେଇ ବୁକ୍ କରିଥିଲୁ।
ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ଥାଏ ଖାଦ୍ୟ, ବସ୍ତ୍ର, ବାସଗୃହ, ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନ୍ ଲାଇଫ୍। ତ ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ଭଲ ଘରଟେ କରିବେ, ତ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ବେସିକାଲି ମୁଁ ଯେତେବେଳେ ଛୋଟବେଳେ ନେଭିରେ ଜଏନ୍ କଲା ପୂର୍ବରୁ ମୋର ଇଚ୍ଛା ଥିଲା କି କଟକ, ଯେହେତୁ ଆମ ଘର ଯାଜପୁର, ମୋର ଇଚ୍ଛା ଥିଲା କି କଟକ ଆଉ ଭୁବନେଶ୍ୱର ମଝିରେ ଗୋଟେ ନିଜର ପ୍ଲଟ୍ ହଉ, ନହେଲେ ଗୋଟେ ଘର ଫ୍ଲାଟ୍ ହଉ। ତେଣୁ ସେଇ ଇଚ୍ଛାଟା ମୋର ଥିଲା 15-16 ବର୍ଷ ପୂର୍ବରୁ। ମୁଁ ଭାବିଥିଲି, ଯେହେତୁ ନେଭିରେ ଥିଲାବେଳେ ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଥିଲି, ସେଇଟା ମୁଁ ହେଇପାରିନଥିଲା। ଯେତେବେଳେ ମୁଁ ନେଭି ରିଟାୟାର୍ଡ଼ ହେଲା ପରେ ଏଇଠି ଆସିକି ଦେଖିଲା ପରେ ମୋର ଇଚ୍ଛାଟା ପୁରା ହେଇଥିଲା। ଆଉ ସେଇଥିପାଇଁ ମୁଁ ତାକୁ ଅନଡାଉଟ୍ କିଛି ନ ଭାବିକି ସେ ଜାଗା ବୁକ୍ କରିଥିଲି। ଲୋକେସନ୍ ହେଉଛି ଯେହେତୁ NH ପୁରା NHର ପୁରା କହିବାକୁ ଗଲେ NH ଗାଡ଼ିର ପାର୍କିଂରୁ ଫାଷ୍ଟ ଗିଅରରେ ମୁଁ NH touch କରୁଛି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଜିକାଲି ଜାଗାରେ ଏମିତିଆ ଜାଗା ମିଳୁନି। ଆଉ ତାପରେ ସେଠି କ'ଣ ଆଗକୁ ଆମର ଷ୍ଟପେଜଟା ରହୁଛି।
ସେଟା ହେଉଛି ଆମର କ୍ୟାନ୍ସର ହସ୍ପିଟାଲ, ପଣ୍ଡା କ୍ୟାନ୍ସର ଷ୍ଟପେଜ ରହୁଛି, ମୋ ବସ୍ ଷ୍ଟପେଜ ରହୁଛି। ଆପଣ ରାତିରେ, ଦିନରେ, କୌଣସି ସମୟରେ କଟକରୁ ଭୁବନେଶ୍ୱର ସେ ଜାଗାରେ ୱିଦାଉଟ୍ ଫିୟରରେ, ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ। ଆଉ ଆପଣ ଅନ୍ୟ ଜାଗାରେ ଫ୍ଲାଟ୍ ନେଲେ କ'ଣ ହେବ ନା, ଲୋକ ରହିବା ଦରକାର। ଯେମିତି ମୁଁ ଦେଖିଥିଲି ଯାଇକି ଆମର ହେଉଛି ସେପଟରେ ଟ୍ରାଇଡେଣ୍ଟ, ବହୁତ ଦୂର, ସେଠି ସବୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ ଜାଗା ଅଛି, ମାନେ ଜାଗା ଦୂର ଜାଗାରେ ଅଛି ଯେଉଁଠିକି ନିଜେ ରହିବା ଦରକାର। ଗୋଟେ କ'ଣ ଗେଷ୍ଟ ଆସିଲେ ଆସିକି ଅଟୋରେ ଯିବା ବହୁତ ଟାଇମ୍ ଲାଗିବ। କିନ୍ତୁ ଏଥିରେ କ'ଣ କୌଣସି ସମୟ କିଛି ଅସୁବିଧା ନାହିଁ, ଆପଣ ସେମ୍ ଟାଇମ୍ ଆସିକି ପହଞ୍ଚି।
ଆପଣ ଯେତେବେଳେ ଫ୍ଲାଟ୍ ବୁକିଂ କଲେ, ଆପଣଙ୍କ ମ୍ୟାଡ଼ାମ୍ ଜଣେଇଥିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଦେଖିଥିଲେ।
ମ୍ୟାଡ଼ାମ୍ କେତେ ଖୁସି ଥିଲେ?
ମ୍ୟାଡ଼ାମ୍ ବହୁତ ଖୁସି ଥିଲେ।
Thank you.